ଭୋଟ ଚୋରିକୁ ନେଇ ବର୍ଷିଲା ବିଜେଡି। ନିର୍ବାଚନ ପ୍ରକ୍ରିୟା ନେଇ ପ୍ରଶ୍ନ କଲା ବିଜୁ ଜନତା ଦଳ। ନ୍ୟାୟ ନ ମିଳିବା ଯାଏ କହିଲେ ଛାଡ଼ିବନି ବିଜେଡି। ଭାରତୀୟ ନିର୍ବାଚନ ପ୍ରକ୍ରିୟା ଓ ପ୍ରଣାଳୀ ନେଇ ପୂର୍ବରୁ ଆଲୋଚନା ହୋଇଛି, ଏବେ ପୁଣି ଆଲୋଚନା ହେବ। କାରଣ ଆମେ ଗର୍ବର ସହ ସାଧାରଣତନ୍ତ୍ର ଦିବସ ପାଳନ କଲୁ। ବଡ଼ ସହ ଉଚ୍ଚମାନର ଗଣତନ୍ତ୍ର ହେବା କଥା, ଯାହା ନିର୍ବାଚନ ଯାହାକୁ ସମସ୍ତେ ଅନୁସରଣ କରିବା କଥା। ଭାରତରେ ଚର୍ଚ୍ଚା ହେଉଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ଯେତେବେଳେ ଏତେ ବଡ଼ ନିର୍ବାଚନ ପାଇଁ ବିଚାର ହେଉଛି, ସେଠି ପ୍ରଶ୍ନ ଆସୁଛି, ନିର୍ବାଚନ ପ୍ରକ୍ରିୟା ଠିକ୍ ତ? ନହେଲେ ଲୋକମତକୁ ସମ୍ମାନ ଦେଇ ହେବନି। ଜାତୀୟ ଗଣମାଧ୍ୟମରେ ଏହା ଲେଖା ଆସିଛି ଯେ ବିଜେଡି ନିର୍ବାଚନ କମିଶନକୁ ଦେଇଥିବା ଅଭିଯୋଗ ନେଇ। ରାଜନୀତି ନେଇ ଆଜି ଏହି ଆଲୋଚନା ନୁହେଁ। ନିର୍ବାଚନ କମିଶନ ସମ୍ବିଧାନ ଭିତରେ, ବିଜେଡି ଏହି ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ଅନୁଷ୍ଠାନ। ହେଲେ ନିର୍ବାଚନ କମିଶନଙ୍କ ଠାରୁ ସଠିକ୍ ଜବାବ ମିଳିପାରୁନି। ନିର୍ବାଚନ ଫଳ ନେଇ ସନ୍ଦେହ ନୁହେଁ, ସନ୍ଦେହ ଦୂର କରିବାକୁ ନିର୍ବାଚନ କମିଶନ କ'ଣ କରିପାରିବେ? ନିର୍ବାଚନ କମିଶନକୁ ବିଜେଡି ଦୁଇଥର ଭେଟି ଦୁଇଟି ଚିଠି ଦେଲା, ହେଲେ ଉତ୍ତର ବିଭିନ୍ନ ପ୍ରକାରର ମିଳିଲା, ଯାହା ଉତ୍ତର ନ ଦେବା ସହ ସମାନ, ଯେଉଁଥିପାଇଁ ଆମେ ଦୁଃଖିତ। ବିହାର ପରେ ତାମିଲନାଡୁ ଓ କେରଳରେ ନିର୍ବାଚନ ହେବ। 17C form ନିର୍ବାଚନ ଅଧିକାରୀ ଏଜେଣ୍ଟମାନଙ୍କୁ ଦିଅନ୍ତି। କେତେ ଭୋଟ ଇଭିଏମ୍ରେ ପଡ଼ିଛି, ତାହା ଏଥିରେ ଉଲ୍ଲେଖ ଥାଏ। ବିଜେଡି ଫର୍ମ ମାଗିଲା, ତାହା ବି ମିଳିଲା ନାହିଁ। ନିର୍ବାଚନ କହିଲେ ଯେଉଁ ନିର୍ବାଚନ ମଣ୍ଡଳୀ ନେଇ ମାମଲା ଚାଲିଛି, ସେଠି ମିଳିବ ନାହିଁ। ତେବେ ମାତ୍ର 28 କେସ୍ ହୋଇଛି, ବାକିର ଦେବାରେ ଅସୁବିଧା କ'ଣ? 2024 ନିର୍ବାଚନରେ କେତେ ମେସିନ୍ ଖରାପ ଥିଲା, ନୂଆ ମେସିନ୍ରେ ଆଗୁଆ କେତେ ଭୋଟ ଥିଲା, ମେସିନ୍ ପରିବର୍ତ୍ତନ ସମୟରେ କେତେ ଭୋଟ ପଡ଼ିଥିଲା, ହେଲେ ଏହାକୁ ଲୁଚାଯାଇଛି। ସନ୍ଧ୍ୟା 5ଟାରେ ଯେତେ ଭୋଟ ପଡ଼ିଲା ବୋଲି କୁହାଗଲା, ରାତି 11 ଓ 2 ଦିନ ପରେ ବଦଳିଗଲା। ଏହା କ'ଣ ପାଇଁ ବଦଳିଲା? ପାଞ୍ଚ ଥର ଓଡ଼ିଶାରେ ଏକା ସାଙ୍ଗେ ସଂସଦୀୟ ଓ ବିଧାନସଭା ନିର୍ବାଚନ ହୋଇଛି, ହେଲେ ଏପରି କେବେ ବଦଳି ନଥିଲା। ସବୁ ଉତ୍ତର ଦିଅନ୍ତୁ ଇସିଆଇ ବୋଲି ବିଜେଡି କହିଛି। ବିଜେଡି ଆଞ୍ଚଳିକ ଦଳ ତଥ୍ୟ ଓ ସତ୍ୟ ଉପରେ ବିଜେଡିର ଅଭିଯୋଗ। ଭୋଟ ଚୋରି ବନ୍ଦ କରିବାକୁ ବିଜେଡିର ଏହା ପ୍ରୟାସ। କିଛି ନହେଲେ କୋର୍ଟ ବିଜେଡିର ଶେଷ ବାଟ। ଇସିଆଇଙ୍କ ସହ ଚର୍ଚ୍ଚା ସରିନି, କୋର୍ଟରେ ଲକ୍ଷ ଲକ୍ଷ ମାମଲା ପଡ଼ିଛି। ଯଦି ସ୍ୱଚ୍ଛ ନିର୍ବାଚନ ହେଲା, ତାହେଲେ ଅନେକ ପ୍ରାର୍ଥୀ କୋର୍ଟ ଯାଆନ୍ତେ ନାହିଁ ବୋଲି କହି ବର୍ଷିଛି ବିଜେଡି।